ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରାଙ୍ଗ ଗାଁରେ ଘର ଢିଅ ପଟ୍ଟାକୁ ନେଇ ତେଜିଲା ବିସ୍ଥାପିତ ପ୍ରଜାଙ୍କ ଆନ୍ଦୋଳନ। 1960 ମସିହାରେ ବ୍ରାହ୍ମଣୀ ନଦୀରେ ଜମି ହରାଇଥିବା ବିସ୍ଥାପିତ ପ୍ରଜାମାନଙ୍କୁ ସରାଙ୍ଗ ଗାଁରେ ଥଇଥାନ କରାଯାଇଥିଲା। ମାତ୍ର ଦୀର୍ଘ ଦିନ ହେବ ସେମାନେ ଘର ଢିଅ ପଟ୍ଟା ପାଇଁ ଆନ୍ଦୋଳନ କରିଥିଲେ ସୁଦ୍ଧା ପଟ୍ଟା ବଣ୍ଟନ କରାଯାଇନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବା ସହ ବିଭିନ୍ନ ସମସ୍ୟା ସାମ୍ନା କରିବାକୁ ପଡୁଥିଲା। ଏପରିକି ଜାତିଗତ ପ୍ରମାଣପତ୍ର ମଧ୍ୟ ମିଳିପାରୁନଥିଲା, ଯାହାକୁ ନେଇ ଜଣେ ନବମ ଶ୍ରେଣୀ ଛାତ୍ରୀ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଗ୍ରାମବାସୀଙ୍କୁ ଘର ଢିଅ ପଟ୍ଟା ପାଇଁ ଏକତ୍ରିତ କରିଥିଲେ। ଏନେଇ ସରାଙ୍ଗ ଗାଁ ସ୍ଥିତ ମା ଛିନ୍ନମସ୍ତାଙ୍କ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲେ। ତୁରନ୍ତ ଗ୍ରାମବାସୀଙ୍କୁ ଘର ଢିଅ ପଟ୍ଟା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ କୁଳମଣି ଦାସ। ମୁଁ ସରାଙ୍ଗ ଗ୍ରାମର ବର୍ତ୍ତମାନ ସଭାପତି ଦାୟିତ୍ୱରେ ଅଛି। ଏଇ ଯେଉଁ ସଭା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରାଙ୍ଗ ଗ୍ରାମର ଘରଡିହ ସଙ୍କଟ ସମ୍ବନ୍ଧରେ। ସରାଙ୍ଗ ଗ୍ରାମଟି 60 ମସିହା ପୂର୍ବରୁ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଥିଲା। ବାରମ୍ବାର ବ୍ରାହ୍ମଣୀ ନଦୀ ବଢ଼ିବା ଦ୍ୱାରା ଏବଂ ବହୁ ପରିମାଣରେ ଏପରି ବନ୍ୟା ଆସିଲା, ଗ୍ରାମଟି ବାରମ୍ବାର କ୍ଷୟକ୍ଷତି ହେଲା। 60 ମସିହା ବନ୍ୟାରେ ସରାଙ୍ଗ ଗ୍ରାମବାସୀମାନେ ଏପରି କ୍ଷତିଗ୍ରସ୍ତ ହେଲେ, ନିଜର ଘର ଦ୍ୱାର, ଗାଈ ଗୋରୁ, ଛେଳି ମେଣ୍ଢା ସବୁ ହିଁ ନଦୀରେ ଭାସିଗଲା, ଧନ ଜୀବନ ଭାସିଗଲା। ପରେ ସରକାର ଏ କଥାକୁ ଜାଣି ସରାଙ୍ଗ ଗ୍ରାମବାସୀକୁ ଆସି ପହଞ୍ଚିଗଲେ। ସରାଙ୍ଗ ଗ୍ରାମରେ ନିଜେ ସେ ସମୟର ରାଜ୍ୟପାଳ, ଜିଲ୍ଲାପାଳ ପ୍ରଶାସନିକ ମାଧ୍ୟମରେ ସରାଙ୍ଗ ଗ୍ରାମରେ ଡେରା ପକାଇ ରହିଲେ। ଗ୍ରାମବାସୀମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟିଲେ ଏବଂ ସେଇ ଜାଗାରେ ସେମାନେ ନିଷ୍ପତ୍ତି କଲେ ଯେ ଏ ଗ୍ରାମ ବାରମ୍ବାର ନଦୀ ଇଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ତେଣୁ ତାକୁ କିଛି ଦୂର ସ୍ଥାନକୁ ଉଠାଇ ନେବା। ସେହି ବ୍ରାହ୍ମଣୀ ନଦୀ ଠାରୁ 2 କିଲୋମିଟର ଦୂର ପୂର୍ବକୁ ସରାଙ୍ଗ ଗ୍ରାମଟିକୁ ସ୍ଥାନାନ୍ତରିତ କଲେ। ତାଙ୍କ ପ୍ରଶାସନିକ ମାଧ୍ୟମରେ ଗ୍ରାମଟି ସ୍ଥାନାନ୍ତରିତ ହୋଇଛି ବ୍ରାହ୍ମଣୀ ନଦୀ କୂଳରୁ ପୂର୍ବକୁ 2 କିଲୋମିଟର ଏବଂ ପ୍ରଶାସନ ନିଜେ ମଧ୍ୟ ସରାଙ୍ଗ ଗ୍ରାମବାସୀଙ୍କର ଘରଡିହ ପଟ୍ଟା ବଣ୍ଟନ କରିଛନ୍ତି। କିନ୍ତୁ ଆଜି ସରାଙ୍ଗ ଗ୍ରାମର 7000ରୁ 8000 ଲୋକ ବିଶିଷ୍ଟ ସରାଙ୍ଗ ଗ୍ରାମଟି, ଏଇ ଗ୍ରାମରେ କିଛି ଲୋକଙ୍କ ପାଖରେ ପଟ୍ଟା ଅଛି, ସ୍ଥାୟୀ ପଟ୍ଟା ଅଛି, ଆଉ ପ୍ରାୟ 50% ଲୋକଙ୍କ ମାଧ୍ୟମରେ ପାଖରେ ସ୍ଥାୟୀ ପଟ୍ଟା ନାହିଁ। ସେଇଥିପାଇଁ ଆଜି ଆମର ନବମ ଶ୍ରେଣୀର ଜଣେ ଛାତ୍ରୀ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ, ତାଙ୍କ ମୁଣ୍ଡରେ ଭଗବାନ କେମିତି ପ୍ରବେଶ କଲେ ବା କୁଆଡ଼ୁ ସେ ବୁଦ୍ଧି ପାଇଲେ, ସରାଙ୍ଗ ଗ୍ରାମର ଦୁଃଖ କଥା ବୁଝି ସେ ପ୍ରଶାସନ ପାଖକୁ ପତ୍ର ମାଧ୍ୟମରେ ଜଣାଇଲେ ଏବଂ ଏପରି ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ, ଅନୁଶାସନ ସଚିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏବଂ ଜିଲ୍ଲା କାର୍ଯ୍ୟାଳୟକୁ ବାରମ୍ବାର ଚିଠି ଲେଖିଲେ। ଯାହା ହେଉ, ସିଆଡ଼ୁ କୌଣସି ପ୍ରକାର ଫଳପ୍ରଦ ହେଇନି। ଏବେ ଏ କଥା ମଧ୍ୟ ସରାଙ୍ଗ ଗ୍ରାମବାସୀକୁ ପୁରା ଘର ଘର ବୁଲି ସେ ଜଣାଇଛନ୍ତି। ଜଣାଇଲା ପରେ ଆଜି ସରାଙ୍ଗ ଗ୍ରାମର ସମସ୍ତ ସଭ୍ୟ ଏକତ୍ରିତ ହୋଇ ସେହି ବସତି ସ୍ଥାପନ କରିଥିବା ଜାଗା ଉପରେ ଘରବାରି ପଟ୍ଟା ପାଇଁ ଦାବି ଆପତ୍ତି ଜଣାଉଛନ୍ତି।
ମୋ ନାଁ ପବନା ଭୂତିଆ। ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ। ଏବେ ବର୍ତ୍ତମାନ ଏଇ କମିଟିରେ ମୁଁ ଜଣେ ସଭ୍ୟ।
କ'ଣ କହିବେ, କ'ଣ?
ନିୟମ ତ ହେଉଛି ବିସ୍ଥାପିତ ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ସଂରକ୍ଷଣ କରି ତାଙ୍କ ବ୍ୟବସ୍ଥା କରିବା ସରକାରଙ୍କ କାମ। କିନ୍ତୁ ସରାଙ୍ଗ ଗାଁରେ ଆମେ ଯେଉଁମାନେ ସବୁ ବନ୍ୟା ଦ୍ୱାରା ପ୍ରପୀଡ଼ିତ ହେଲୁ, ଆ ପାଇଁ ଆମ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତା ଫଳରେ ଆମେ ନୂତନ ଗାଁକୁ ଉଠି ଆସିଲୁ। କିନ୍ତୁ ଏଠି ପଟ୍ଟା କେତେଜଣଙ୍କୁ ଦିଆଯାଇଛି, କିନ୍ତୁ ଅଧିକାଂଶ ଲୋକ ପଟ୍ଟା ପାଇନାହାନ୍ତି। ଏପରିକି ହେଇଛି ମଧ୍ୟ ଯେ ଦୁଇଟା ଘର ମଧ୍ୟରେ ଗୋଟେ ଘର ମଧ୍ୟ ପାଇନି, ତିନି ଘର ଭିତରେ ଗୋଟେ ସାହି ଭିତରେ 10 ଘର ପାଇଲେ 5 ଘର ମଧ୍ୟ ପାଇନାହାନ୍ତି। ତେବେ ଆମେ ଅନୁଭବ କଲୁ ଆ ଦ୍ୱାରା ଯେତିକି ଲୋକ ଅସୁବିଧା, ମୁଖ୍ୟତଃ ମୁଁ ନିଜେ ଅନୁଭବ କରିଛି। ମୋ ପିଲାଙ୍କୁ ଯେତେବେଳେ ମୁଁ ପଢ଼େଇଲି ପାଠ, ତାଙ୍କ ପାଇଁ ସାର୍ଟିଫିକେଟ୍ ଦରକାର ହେଲା। ସାର୍ଟିଫିକେଟ୍ ଖଣ୍ଡେ ମୁଁ କରିପାରିଲିନି। କାହିଁକି? ଯେହେତୁ ମୋର ବି ଘର ଡିହ ଖଣ୍ଡେ ନାହିଁ, ଘର ଡିହ ପଟ୍ଟା ନାହିଁ। ତେଣୁକରି ମୁଁ ଦେଖିଲି ଏହିପରି ବହୁତ ଲୋକଙ୍କର ମଧ୍ୟ ଏଇ ଅସୁବିଧା ଅଛି। ତେଣୁକରି ପିଲାମାନେ କେମିତି ଖଣ୍ଡେ, ପ୍ରତ୍ୟେକ ଲୋକ ଯଦି ଘର ଡିହ ଖଣ୍ଡେ ପାଇବେ, ତାଙ୍କ ପିଲାମାନେ ନିଶ୍ଚିତ ଗୋଟେ ସାର୍ଟିଫିକେଟ୍ ପାଇପାରିବେ ଏବଂ ପିଲାମାନେ ପଢ଼ିପାରିବେ। ଏବଂ ଆମେ ବର୍ତ୍ତମାନ ଏଇ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ଆମେ ଯେଉଁ ଦାବି କରୁଛୁ, ପ୍ରତ୍ୟେକ ଲୋକଙ୍କର ହକ୍ ଦାବି ଅଛି, ପ୍ରତ୍ୟେକ ଲୋକର ହକ୍ ଅଧିକାର ଅଛି, ସେ ନିଶ୍ଚିତ ମାଟି ଉପରେ ଘର ଖଣ୍ଡେ ପାଇବ। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମର ଦାବିକୁ ମାନିନେବେ ଏବଂ ଆମ ସମସ୍ତ ଲୋକ, ଯେତେ ଲୋକ ଆମ ପଟ୍ଟା ମୋଟ ପାଇନାହାନ୍ତି, ହୁଏତ ଘର କରି ଅଛନ୍ତି ବହୁତ ଦୀର୍ଘ ଦିନ ଧରିକିରି, ତାଙ୍କୁ ଦିଆଯାଉ। ଯଦି ଦିଆ ନଯାଏ, ତେବେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ପରିଚୟ।
ମୋ ନାଁ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ମୁଁ IGIT campus ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଦେଖନ୍ତୁ, ଏଇ ଅସୁବିଧାକୁ ଆମ ଗ୍ରାମରେ ଥିବା ସମସ୍ତ ମୋ ସହପାଠୀମାନେ ବି ଭୋଗୁଛନ୍ତି। ସେମାନଙ୍କୁ ଠିକ୍ ସମୟରେ ସାର୍ଟିଫିକେଟ୍ ବି ମିଳିପାରୁନି।
କାହିଁକି?
ଯେହେତୁ ଆମ ତାଙ୍କମାନଙ୍କର ଘରଡିହ ପଟ୍ଟା ମିଳିନି। କିନ୍ତୁ ସେମାନେ ପୂର୍ବରୁ ବ୍ରାହ୍ମଣୀ ନଦୀ କୂଳରେ ବାସବାସ କରୁଥିଲେ ଏବଂ 1960 ମସିହାରେ ଯେତେବେଳେ ବାତ୍ୟା ଆସିଲା, ସେମାନଙ୍କୁ 2 କିଲୋମିଟର ଉପରକୁ ବିସ୍ଥାପିତ କରାଯାଇଛି। ତ ସରକାରଙ୍କୁ ମୋର ଏଇଟା ନିବେଦନ ଥିଲା କି ଯେହେତୁ ଆମ ଗ୍ରାମର ସମସ୍ତଙ୍କୁ ପ୍ରାୟ 50% ଲୋକଙ୍କୁ ମିଳିପାରିନି, ତ ଏଇଟା ଦିଆଯାଉ ପଟ୍ଟା ସମସ୍ତଙ୍କୁ।
ତେଣୁ କାହାକୁ କାହାକୁ?
ବିଷୟରେ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁମାନେ ଅଛନ୍ତି କଲେକ୍ଟର, ସବ୍ କଲେକ୍ଟର, RI ଙ୍କୁ ଦିଆଯାଇଛି।
କ'ଣ?
ସେଥିମଧ୍ୟରୁ ସେ ପ୍ରତିକ୍ରିୟା ଆସିଛି କି ସମସ୍ତେ ସେମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସେ ବିଷୟରେ ଡିଟେଲ୍ସ ତଥ୍ୟ ନେବେ, ତଥ୍ୟ ନେଇକି ସମସ୍ତଙ୍କୁ ସେ ବିଷୟରେ ଦେବେ, ପଟ୍ଟା ଦେବେ କହିଛନ୍ତି।
କ'ଣ ସୁବିଧା ହେବ?
ଏହାଦ୍ୱାରା ଆମର ଏଇଟା ସୁବିଧା ହେବ କି ଆମେ ସମସ୍ତେ ଆମର ପରିଚୟ ପାଇପାରିବୁ କି ଯେ ଆମେ କେଉଁଠି ରହୁଛୁ। ତାର ପରିଚୟ ମିଳିବା ସହିତ ଆମମାନଙ୍କୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ରେ ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ଆମ ପାଖେ ଆଉ ରହିବନି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।